Military rule. ବର୍ତ୍ତମାନ ମୁଁ ଖୋଦ ଇଂରେଜ ସରକାରଙ୍କ ଶାସନ ଅର୍ଡର ନେଇ ଆସିଛି। ସରକାରଙ୍କ ନିର୍ଦ୍ଦେଶନାମାକୁ ଗାଁ ମୁଣ୍ଡରେ ଟମକ ବଜାଇ ଡିକ୍ଲେୟାର କରେ, ସରକାରଙ୍କ ବିନା ଅନୁମତିରେ ମେଳି କରିବା, ଦଳ ବାନ୍ଧିବା ଏବଂ ସରକାରଙ୍କ ସିପାହୀକୁ ଅସମ୍ମାନିତ କଲେ କାରାଦଣ୍ଡରେ ଦଣ୍ଡିତ କରାଯିବ। ଅତି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
Now the people will understand very well the consequence of such agitation. ବର୍ତ୍ତମାନ ଲୋକ ଗୁଡ଼ାକ ଠିକ ବୁଝିବେ ଏଇ ମେଳିର ପରିଣତି ଆଉ ବିଦ୍ରୋହର ଫଳ। ଠେକୁଲେ।
ଆଜ୍ଞା, ଆପଣ ଯାଆନ୍ତୁ, ଆମେ ଯାଉ।
ଚାଲନ୍ତୁ।
ଆଜ୍ଞା।
ମାଡ଼ କିରେ?
ଏ, ଆମକୁ କଣ ଛାଡ଼ିଛନ୍ତି? ଆମକୁ କଣ ଛାଡ଼ିଛନ୍ତି?
ପୁଅ ମାଦିଆ।
ଆବେ କି ମାଡ଼ ବେ!
ପୁଅ ମିଲିଟାରୀ ଚାରି ହେଲା ରେ।
ସେଇଠିକି ଗେଜୁଛୁ ଆବେ, ସେମାନେ ସେଇଠିକି ବାଡ଼େଇଥିଲେ ରେ।
ହଁ।
ଆବେ ତୁ ବି
ଇଏ।
ଆବେ ତୋର କଣ ହେଲା? ଆବେ କଣ ସାଉଣ୍ଡ ହେଇଗଲୁ ବେ? ଆବେ ତୋର କଣ ହେଲା ବେ?
ଆବେ ସେଇଠିକି କଣ ମାରୁଛୁ?
ତତେ ସେଇଠି ବାଡ଼େଇଥିଲେ କି?
ଶଳା ସେ ଯୋଉ ସୋନା ଜାନି।
ହଁ।
ଏଇ ଜାଗାଟା ଫଟେଇ ଦେଇଛି ବାଡେଇକି ବେ।
ଆବେ କାଣ୍ଡିଆ, ମତେ କଣ ଛାଡ଼ିଛି?
ଆଉ?
ମୋର ଏଇଠିକି ବାଡ଼େଇଛି ବେ।
କୋଉଠି?
ଏଇଠିକି, ଏଇଠିକି ଦେଖୁନୁ।
ଦେବି?
ଆଉ ଦେ ଟିକେ। ତୋର ଆଉଛି ବି?
ଟିକେ ଆଉଁସି ଦେ।
ହଁ, ଭଲ ହବ ରେ। ଓହୋ।
ମଜା ଲାଗୁଛି ରେ। ଆଉ ଟିକେ, ଆଉ ଟିକେ, ଆଉ
ଆଉ ଟିକେ। ଓହୋ।
ତା ପଳେଇବା।
ନାଇଁ ନାଇଁ, ଆଉ ଟିକେ ଆଉଁସ।
ଆଉ ଟିକେ, ଆଉ ଟିକେ।
ଆଉଁସ, ଆଉଁସ। ଓହୋ, ଆବେ କି ଶାଶୁରେ!
ଏଇ ଜାଗାଟା, ଏଇ ଜାଗା, ଏଇ ଜାଗା।
ଓହୋ।
ଆ ଆ, ଯିବା ଯିବା।
ଶୁଣ, ଶୁଣ, ଶୁଣ! ଗୋରା ସରକାର ସାମରିକ ଅଫିସର ବେଲ ସାହେବଙ୍କର ନିର୍ଦ୍ଦେଶ। ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜିଠାରୁ ବାଣପୁରରେ ସାମରିକ ଶାସନ ଜାରି ହେଲା। ସରକାରଙ୍କ ବିନା ଅନୁମତିରେ କେହି ଦଳ ମେଳି କରିପାରିବେ ନାହିଁ। ସରକାରୀ ଲୋକଙ୍କୁ କେହି ଅସମ୍ମାନିତ କରିବେ ନାହିଁ। ଭୋଗ ଦଖଲ କରିଥିବା ଜମି ଜମାର ଖଜଣା ଠିକ ସମୟରେ ଦାଖଲ କରିବେ। ଏହାକୁ ଅବମାନନା କଲେ ସରକାରୀ ଦଣ୍ଡ ମିଳିବ। ଆବଶ୍ୟକ ହେଲେ ଜେଲ ଦଣ୍ଡ ଓ ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡ ଦିଆଯିବ ହେ।
କିରେ, ତୁ ଯାହା କହୁଛୁ କଣ ସତ?
ସତ ନାହିଁ କଣ ମିଛ? ତମ ଭଳିଆ ମୁଁ ମଧ୍ୟ ଗୋଟେ ସାଧାରଣ ଲୋକଟିଏ। ଏତେ ବଡ଼ ମିଛ କହିବାକୁ ମୋର ସାହସ ଆସିବ ପାଖକୁ? ଏ ଗଣ୍ଡଗୋଳ ପରେ ପରେ ପରା ଗୋରା ବେଲ ସାହେବ ଆସିଛି। ହଜାର ହଜାର ସିପାହୀ ଗୁଳି ଗୋଳା ଘୋଡ଼ା ନଳି ବନ୍ଧୁକ ଧରି କ୍ୟାମ୍ପରେ ଅଛନ୍ତି। ବାପରେ ବାପ, ମଣିଷ ମଣିଷ ଉଚ୍ଚର ଘୋଡ଼ା ଗୁଡ଼ାକ ଆଣିଛନ୍ତି ପରା।
ବୁଝିଲୁ ଗୋପାଳ, ଏମାନେ ବୋଧେ ଆମ ଲୋକମାନଙ୍କୁ ଆଉ ଥରେ ବାଡ଼ିଆ ବାଡ଼ି କରିବେ ନା କଣ?
ଘୋଷଣା ତ ଶୁଣିଲ, ଯଦି ଗଣ୍ଡଗୋଳ ପୁଣି ଆରମ୍ଭ ହୁଏ, କଣ ଆମର ଗୁଳି ଗୋଳା ସବୁ ଚାଲିବ।
ବାପରେ ବାପ, ଏ ଗୋରା ଦଳ ଗୁଡାକ ମାଡ଼ ଖାଇଛନ୍ତି, ଏମାନେ କଣ ଆମକୁ ଆଉ ଛାଡ଼ିବେ?
କେତେ ଜାଗାରେ ଟମକ ଦେଲେନି ବାବା?
ଭାଟପଡ଼ା, କନ୍ଦାଳ, କାନ୍ଥମାଳ, କଞ୍ଚୁବଲି, ଚିଲିକାକୂଳ ବୁଲି ବୁଲି ଏବେ ବାଣପୁର ଆସିଛି। ଏହାପରେ ଯିବି ଅରଙ୍ଗମାଳ ଆଉ କନ୍ଧଚଉରାପଲ୍ଲୀକୁ।
ଅରାଙ୍କ କନ୍ଧ ବୋଲି ଯିବ, ଭୟ ଲାଗିବନି?
ଭୟ? ଭୟ କାହିଁ ଲାଗିବ? ମୁଁ ଖୋଦ୍ ସରକାରଙ୍କ ଲୋକ। ମୋ ଦେହରେ ହାତ ଦେବା ଅର୍ଥ ବାଘ ପାଟିରେ ମୁଣ୍ଡ ପୁରାଇବା ସହ ସମାନ। ଆରେ ଗାଁ ଗଣ୍ଡା ଗଳି କନ୍ଦିରେ ପରା ଫୌଜ ବୁଲୁଛନ୍ତି। ହଉ, ମୁଁ ଏବେ ଆସୁଛି, ମୋର ଆହୁରି 4 କୋଶ ବାଟ ଯିବାର ଅଛି। ଶୁଣ, ଶୁଣ, ଶୁଣ!
ଭାଇନା, ଟମକ ଶୁଣିଲଟି? ଆମ ଗାଁରେ ଟମକ ବାଡ଼େଇ ବାଡ଼େଇ ଏବେ ସେ ବାଣପୁରରେ ପଶୁଛି।
ମୁଁ ତ ତା କଥା ଶୁଣି କାବା ହେଲିନି। ସତରେ ସେ ବେଲ ସାହେବ କିଏ? ସେ କଣ ହଜାର ହଜାର ସିପାହୀ ଆଣି ତା କ୍ୟାମ୍ପରେ ରଖିଛି?
ବୁଝିଲ ଅଚ୍ୟୁତ ଭାଇନା, ସେଇ ଗଣ୍ଡଗୋଳର ପ୍ରତିଶୋଧ ନେବା ପାଇଁ ସାହେବ ବୋଧେ ଛକି ବସିଛି ନା କଣ?
ତୁ ଯାହା କହିଲୁ ଠିକ। ନିମେଇ ମଲା, ତୁମେ ଏବେ କଣ ଭାବୁଛ?
ଅଚ୍ୟୁତ ଭାଇନାଙ୍କ ଅନୁମାନ ଠିକ ହେଲେ ପୁଣି ଆମକୁ ଆଉ ଥରେ ଏକଜୁଟ ହେବାକୁ ପଡ଼ିବ।
ତୁମେ ଜାଣିଛ, କାଲିଠାରୁ ଶାଳିଆ ଭାଉଜଙ୍କର ଖୋଜ ଖବର କିଛି ମିଳୁନି। ପ୍ରତାପ ଏଟା ବାହାରେ ବେଳେ ଘୁରି ବୁଲୁଛି। ଲୋକେ କହୁଛନ୍ତି ରାଗରେ ସିପାହୀମାନେ ଶାଳିଆ ଭାଉଜଙ୍କୁ ଧରି ନେଇଛନ୍ତି।
ଆରେ ଶାଳିଆ କିଏ?
ପରା ପ୍ରତାପ ଭାଇଙ୍କ ସ୍ତ୍ରୀ। ବର୍ତ୍ତମାନ ସାହେବ ଦଳ ସିପାହୀ ଗୁଡାକ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେଣି। ଝିଅ ବୋହୂଙ୍କୁ ମାନଙ୍କୁ ନେଇ ମୁଣ୍ଡ ଜାମିନ ରଖିଲେଣି।
କି ଯୁଗ ହେଲା କି ହୋ, ତାର ଝିଅ ବୋହୂ କଣ କୁଆଡ଼େ ବାହାରକୁ ବାହାରି ପାରିବେ ନାହିଁ?
କିନ୍ତୁ କୁମାର, ଏମିତି କରିବାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି।
ମୁଁ କିଛି ଜାଣିପାରୁନି।
ଗୋପାଳ, ତୁ ଯାହା କହୁଛୁ ଠିକ। ଚାଲ, ତୁ ତୋ ଗାଁକୁ ଯିବୁ, ମୁଁ ମୋ ଗାଁକୁ ଯିବି। ଗାଁ ଗାଁରେ ଯାଇ ଆମେ ଖବର ନେବା।
ହଁ, ଚାଲ ଚାଲ ଯିବା।
ମୁଁ ଶୁଣିବାକୁ ପାଉଛି ମଉସା, ଏ ହେଉଛି ଇଂରେଜମାନଙ୍କ ଚକ୍ରାନ୍ତ।